ବର୍ଷା ପାଣି ପଶି ଭାଙ୍ଗିଲା ଘର। ନମସ୍କାର, TV7 Odisha digital news ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରୁ ପାଣି ବହି ଆସି ବନ୍ଧୁଗାଁ ବ୍ଲକର ମାର୍ଦିଝଲା ଗ୍ରାମରେ ପାଣି ପଶି ଯିବାରୁ ଘରଗୁଡ଼ିକ ଭାଙ୍ଗି ଯାଇଛି। ଏଥିରେ ଅନେକ ଲୋକ ବେଘର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଖବର ମୁତାବକ, ଗୁରୁବାର ସନ୍ଧ୍ୟାରେ ବ୍ଲକର ଚାରିଆଡ଼େ ବର୍ଷା ଆରମ୍ଭ ହୋଇଥିଲା। ମାର୍ଦିଝଲା ଗ୍ରାମ ପାଖ ପାହାଡ଼ରୁ ବର୍ଷା ପାଣି ଏକ ନାଳ ଦେଇ ବହି ଆସି ପ୍ରତ୍ୟେକଙ୍କ ଘରେ ପଶିଯାଇଥିଲା। ରାତି ସାରା ଲୋକେ ହନ୍ତସନ୍ତ ହୋଇଥିବାରୁ ଗରିବ ପରିବାର ଲୋକେ ବହୁ କଷ୍ଟରେ ରାତି ବିତାଇଥିଲେ। ସକାଳ ହେବାରୁ ଉକ୍ତ ନାଳ ଉପରେ ଏକ ଗଛ ପଡ଼ି ରହିଥିବାରୁ ପାଣି ଗ୍ରାମ ଭିତରକୁ ପଶି ଆସିଥିବା ଜାଣିବାକୁ ପାଇଥିଲେ। ଖବର ପାଇ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ତହସିଲଦାର ସୋନାଲି ପାତ୍ର ଓ ବିଡ଼ିଓ ମିନତୀ ଜଗଦେବ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଅନୁଧ୍ୟାନ କରିଥିଲେ। ଗ୍ରାମର ଲାଚିକା ମାଣ୍ଡିଙ୍ଗି, ଡ୍ରିମ୍ବା ମାଣ୍ଡିଙ୍ଗି, କୋନେ କାଡ୍ରାକା, ସୁରାନା କାଡ୍ରାକା, କସ୍ମା କେଣ୍ଡ୍ରୁକା, ଆଦାଇ ମେଲକା ଓ ଗୁରୁଆ ମେଲକାଙ୍କ ଘରଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ନାଗେଶ କାଡ୍ରାକା, ସିଙ୍ଗାରୀ ମିଣିଆକା, ମୋହନ କାଡ୍ରାକା, ରମେଶ ମାଣ୍ଡିଙ୍ଗି, କମଲି ମେଲକା, ମାଲୟା କାଡ୍ରାକା, ମାଲତୀ କାଡ୍ରାକା, ସମୟା ମାଣ୍ଡିଙ୍ଗିଙ୍କ ଘର ଆଂଶିକ କ୍ଷତିଗ୍ରସ୍ତ ହେବା ସହ ଅନେକ ଆବାସ ଆସବାବପତ୍ର ଓ ଖାଦ୍ୟ ଜିନିଷ, ଚାଉଳ, ମାଣ୍ଡିଆ, ଧାନ, ଜନା ନଷ୍ଟ ହୋଇଥିବା ଜାଣିବାକୁ ପାଇ ଜିଲ୍ଲା ପ୍ରଶାସନକୁ ଜଣାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଗୋପୀନାଥ ମାଝୀ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ବଣ୍ଟନ କରିଥିବା କହିଛନ୍ତି। ଅପରପଟେ ସମୂହ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ନୂତନ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମୀନା ବେବରା ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୀନା, ବର୍ଷା ପାଣିରେ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି, ଅଧିକ କ'ଣ ଖବର ରହିଛି? କ୍ଷତିଗ୍ରସ୍ତ ଓ ଗ୍ରାମବାସୀ ଏ ସମ୍ପର୍କରେ କ'ଣ କହୁଛନ୍ତି?
TV7 ଓଡ଼ିଶାକୁ ସ୍ୱାଗତ। ମୁଁ ବନ୍ଧୁଗାଁ ରିପୋର୍ଟର ମୀନା ବାବରା। ଆଉ ଏଇ ମାର୍ଦିଝୋଲା ଗ୍ରାମରେ କାଳବୈଶାଖୀ ତାଣ୍ଡବରେ ପୁରା ଘର ଯାକ ପୁରା ଭାଙ୍ଗି ଯାଇଛି। ଧାନ, ମାଣ୍ଡିଆ ସବୁ ନଷ୍ଟ ହୋଇଯାଇଛି। ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ କ'ଣ କ'ଣ ନଷ୍ଟ ହୋଇଯାଇଛି, ମାର୍ଦିଝୋଲା ଗ୍ରାମବାସୀ କିଛି କହିବେ।
ମୋର ନାଁ ସମୟା। ମୁଇଁ ମାର୍ଦିଝୋଲା ଗାଁର। ଆଉ ରାତି 10ଟାରୁ ଆରମ୍ଭ ହେଲା ବର୍ଷା ଆଉ 12ଟା ଘଣ୍ଟେ ପର୍ଯ୍ୟନ୍ତ। ଆଉ ଘର ଦ୍ୱାର ସବୁ ଭୁଷୁଡ଼ି ହେଇ ପଡ଼ିଯାଇଛି। ଆଉ ଲୋକମାନଙ୍କର ଖାଦ୍ୟ ବି ସବୁ ନଷ୍ଟ ହେଇଯାଇଛି। ଆଉ ଖାଇବା ପିଇବା ସବୁ, ମାଣ୍ଡିଆ ଧାନ ସବୁ ନଷ୍ଟ ହେଇଯାଇଛି। ଆହୁରି ଝରଣା ପାଣି ବଡ଼ଟା ଆସିକି ଗାଁକୁ ପୁରି ଯାଇକି 15ଟା ଘରକୁ ନଷ୍ଟ କରିଦେଇଛି।
କାର କାର ଘର ନଷ୍ଟ କରିଛି ଜାଣିଛନ୍ତି?
ହଁ।
କାର କାର ଘର ନଷ୍ଟ ହେଇଛି?
ଗୁରୁବାର, ତାପରେ ଆଦାୟର, ତାପରେ କସୁମା, ସବୁ ଘର ସେତେ ଦୁଇ ତିନିଟା ଘର ସବୁ ଭାଙ୍ଗି ଯାଇଛି। ତାପରେ ସବୁ ଘର ତଳ ପାଣି ପଶି ଯାଇଛି। ସବୁ ଟୋଟାଲ 15ଟା ଘର।
ଆଉ ଭାଇ, କ'ଣ କ'ଣ ନଷ୍ଟ ହେଇଛି କହିପାରିବ?
ଆଉ ଚାଉଳ ଆଉ ମାଣ୍ଡିଆ, ଜନା ରଖିକି ଆମେ ଘରେ ରହିଥିଲୁ। ତାପରେ ଆମେ ଖାଇବାଟା ଆମେ ଏମିତି ରହିଥିଲୁ ସିନା, ଏମିତି ନଷ୍ଟ ହେଇଗଲାରୁ ଆମେ ଏମିତି କାନ୍ଥ ପଡ଼ିଗଲାରୁ ଆମେ ଆମର କାନ୍ଥ ପଡ଼ିଗଲାରୁ କାହାର ଘରେ ଯାଇକି ଶୋଇଲୁ। ଆମେ ଏମିତି ଏକା ଏମିତି ରହିଛୁ। ଆମର ଆଦିବାସୀର ଆମକୁ ଟିକେ ସରକାର ଯଦି ଏମିତି ସାହାଯ୍ୟ କଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଆପଣ ଦେଖିଲେ, କ'ଣ କହିବେ?
ନମସ୍କାର, ମୁଁ ବନ୍ଧୁଗାଁ ବ୍ଲକ ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଦ୍ରକା। ମୋର ସଦର ପଞ୍ଚାୟତର ମାଦିଜଲା ଗ୍ରାମରେ ସେଇଟା ଝରଣା ପାଣି, କାଳ ବୈଶାଖୀ ଯେଉଁଟା ଅଦିନିଆ ବର୍ଷାରେ ଝରଣା ପାଣି ଗାଁରେ ପଶିଯାଇଛି। କେତେ ଘର ନଷ୍ଟ ହେଇଯାଇଛି, ତାଙ୍କର କାଦି ସବୁ ନଷ୍ଟ ହେଇଯାଇଛି। ଆଉ ସବୁ ଦୁଇଟା ସାହି ବି ପାଣି ପଶିଯାଇଛି। ସେଥିପାଇଁ ଆମେ ସକାଳେ ଖବର ପାଇଲୁ ଆସିକି।
ପରିଚୟ ଟିକେ ଦେଇଦେବେ।
ଆଜ୍ଞା, ମୁଁ ଶରତ ପାତ୍ର, ବିଜେପି ଜିଲ୍ଲା କାର୍ଯ୍ୟକର୍ତ୍ତା। ଆଉ ମୁଁ ଆଜି ଦେଖିଲି ଏ ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ପଞ୍ଚାୟତର ଏ ମାଟିଜୋଲା ଗ୍ରାମରେ କାଲି ରାତି ଯେଉଁ ବର୍ଷା, ଭୀଷଣ ବର୍ଷା ହେଇଛି, ଏହା ଫଳରେ ଏ ଯେଉଁ କେନାଲ ଅଛି, MI କେନାଲଟା ଗୋଟେ ଅଛି, ସେଥିରେ ଗଛ ପଥର ପଡ଼ିକି ଯେଉଁ ପାଣି ଯାଉଥିଲା ତାକୁ ଚୋକ୍ ହେଇକି ଗାଁ ଭିତରକୁ ପାଣି ପଶି ଆସିଲା। ଘର ଭିତରେ ପାଣି ଦେଇକି ନାଳକୁ ପଳେଇ ଯାଇଛି। ଆଉ ଯେଉଁ ପାଣି ପଶିବା ଦ୍ୱାରା ସେମାନଙ୍କର ସେମାନେ ଯାହା ହଉ ଦେଖିକି ବାହାରକୁ ପଳେଇ ଆସିଲେ, ନହେଲେ ସେମାନେ କାହାର ଗୋଟେ କିଛି କ୍ଷତି ହେଇଥାନ୍ତା। ଆଉ ଯେଉଁ ପାଣି ପଶିବା ଦ୍ୱାରା ତାଙ୍କର କାନ୍ଥ ଫାନ୍ଥ ଭୁଷୁଡ଼ି ଯାଇଛି, ଆଉ ତା ପିଲର ଏମାନେ ତ ଘର ପାଇନାହାନ୍ତି ପୂର୍ବରୁ। ଏ ଆଜବେଷ୍ଟ ଘର ଯୋଗୁଁ କେତେବେଳେ ମାନେ ପୁରା ଦରମରା ହେଇକି ଅଛି ଭୁଷୁଡ଼ିକି, ଆଉ କେତେବେଳେ ପଡ଼ିଯିବ କହିହେବ ନାହିଁ। ତେଣୁ ଲୋକମାନେ ରହିବା ପାଇଁ ଅସୁବିଧା, ସେମାନଙ୍କ ପାଇଁ ତୁରନ୍ତ କିଛି ବ୍ୟବସ୍ଥା କରିବା ଦରକାର। ଆଉ ମୁଁ ମୋ ତରଫରୁ ସରକାରଙ୍କୁ ଜଣେଇବି ଏମାନଙ୍କର ଘର ଯେମିତି ଯଥାଶୀଘ୍ର ପାଇବେ।
ପରିଚୟ ଦିଅନ୍ତୁ।
ମୋ ନାଁ ବାଲା ନାଗ, ବ୍ଲକ ସଭାପତି, ବିଜୁ ଜନତା ଦଳ ବନ୍ଧୁଗାଁ। ଗତକାଲି ରାତ୍ର ଯେଉଁ ବର୍ଷା ହେଇଥିଲା, ବନ୍ଧୁଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝଲା ଗ୍ରାମରେ ଆଉ ରାତ୍ର ଭୀଷଣ ବର୍ଷାରେ ଆଉ ପ୍ରାକୃତିକ ଦୁର୍ବିପାକ ଏ ଯେଉଁ ବର୍ଷାରେ ଯେଉଁ ନଷ୍ଟ ହୋଇଛି, ନିଶ୍ଚିତ ଭାବେ ଆମେ କହିବା ଲୋକଙ୍କର ଜୀବନ ହାନି ନହେଲେ ମଧ୍ୟ ଜୀବନ ଜୀବିକା ନଷ୍ଟ ହେଇଛି।
ପର୍ଯ୍ୟନ୍ତ ମଧ୍ୟ ମାନେ ଡାକିଲେ ମଧ୍ୟ ଯେଉଁଟା ଫାୟାର ଷ୍ଟେସନ ବାଲା ସେମାନେ ଆସୁନାହାନ୍ତି।
ଏହା ଏକ ଦୁଃଖ ବିଷୟ। ନିଶ୍ଚିତ ଭାବେ ମୁଁ ଫାୟାର ଷ୍ଟେସନ କହିବି, ଯେତେବେଳେ ନ୍ୟାଚୁରାଲ କାଲାମିଟି ମାନେ ପ୍ରାକୃତିକ ଦୁର୍ବିପାକ, ରାସ୍ତାରେ ଗଛ ପଡ଼ିବା କି ଘର ଉପରେ କି ଗାଁରେ କି ନିଆଁ ଲାଗିବା, ଏଇଟା ହେଉଛି ଫାୟାର ଷ୍ଟେସନର କାମ। ସେମାନେ ତୁରନ୍ତ ଆସି ଏହାକୁ କରିବା କଥା। କିନ୍ତୁ କୌଣସି କେଉଁ ହିସାବରେ ସେମାନେ ଆଉ ମନା କରିଥିଲେ ମୁଁ ଜାଣିନି। ତଥାପି ବର୍ତ୍ତମାନ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ଆମେ ଯୋଗାଯୋଗ କରି ତାଙ୍କୁ ଜଣେଇଲୁ, ସେମାନେ ଆସିକି କାମ କରିଛନ୍ତି। ମୁଁ ଆଶା କରୁଛି ଏହା ତୁରନ୍ତ ସେମାନେ ଗଛଟାକୁ କାଟିକି ହଟେଇବା ପରେ ଲୋକଙ୍କର ସ୍ୱାଭାବିକ ହେବ। ଧାନ, ମାଣ୍ଡିଆ କି ଆଉ ଯାହା ସବୁ ଚାଉଳ ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଆପଣମାନେ ଦେଖୁଛନ୍ତି, ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଲୋକମାନେ ମଧ୍ୟ ଅସହାୟ ଅବସ୍ଥାରେ ରହିଛନ୍ତି। ଏହା ଏକ ଦୁଃଖଦ ଘଟଣା। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ସରକାରଙ୍କ ପାଖରେ ମଧ୍ୟ ଦାବି କରୁଛି, ଆଉ ଏହାର ତୁରନ୍ତ ସମାଧାନ କରି ସେଇ ଲୋକମାନଙ୍କୁ ଯଥାଶୀଘ୍ର ଥଇଥାନ କରି ସେମାନଙ୍କର ଗୋଟିଏ ପରମାନେଣ୍ଟ ଯେମିତି ରହିବା ଘରର ସୁବିଧା କରିବେ। ବର୍ତ୍ତମାନ ସେମାନଙ୍କୁ ଖାଦ୍ୟ ଶସ୍ୟ ରହିବା ପାଇଁ ବର୍ତ୍ତମାନ ସବୁ ନଷ୍ଟ ହୋଇଯାଇଛି। ସମସ୍ତ ପିଲା ଛୁଆ, ବୃଦ୍ଧ ବୃଦ୍ଧା ସମସ୍ତେ ଅସହାୟ ହଇରାଣ ହେଇଛନ୍ତି।
ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.